ବିଧାୟକଙ୍କର ସମର୍ଥକମାନଙ୍କୁ ମିସବିହେଭ୍ କରୁଥିଲେ। ବିଧାୟକଙ୍କର ସମର୍ଥକମାନେ ନବୀନ ଜୈନ ଜିନ୍ଦାବାଦ ବୋଇଲା ପରେ ସେ ପଲେଇ ଆସିଲେ ଆଉ ତୁସରା ଗଲେ ମୁଇଁ ଦେଖିନେମି ବୋଲିକରି ସେ କହିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଇଁ ଅଶୋକ ଦୋରା, ସମିତି ସଭ୍ୟ ଜାମୁଟ, ଏମଏଲଏଙ୍କର ପ୍ରତିନିଧି ବି ଗୁଡ଼ଭେଲା ବ୍ଲକ। ଥାନାରେ ଆଜି ମୁଁ କାଲି ଗୋଟେ ମିଡ଼ିଆ ପେପରରେ ଦେଖିଲି ଯେ ମୋର ବିରୁଦ୍ଧରେ ଗୋଟେ ଥାନାରେ 31 ତାରିଖ ଦିନ ଗୋଟେ ଏଫଆଇଆର୍ ଦିଆହେଇଛେ। ମାନ୍ୟବର ସାଂସଦଙ୍କର ପ୍ରତିନିଧି ଦୀନବନ୍ଧୁ ବେହେରା ସେ ଦେଇଛନ୍। ସେ ଲେଖିଛନ୍ ତାଙ୍କର ଏଫଆଇଆର୍ରେ ଯେ 30/3ରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସଭା ହେଇଥିଲା ଗୁଡ଼ଭେଲା ବ୍ଲକରେ, ଆଉ ସଭାରେ ସେ ବି ନିମନ୍ତ୍ରିତ ଥିଲେ ଆଉ ସେନ୍କେ ଯାଇଥିଲେ, ଆଉ ସେଥିରେ ଅଶୋକ ଦ୍ୱାରା ମୋତେ ମିସବିହେଭ୍ କଲେ ବୋଲିକି ଲେଖିଛନ୍। ପ୍ରକୃତରେ ମୁଇଁ ମିସବିହେଭ୍ ନାଇଁ କରି, ସେଥିରେ ସେ ବିଧାୟକଙ୍କର ସମର୍ଥକମାନଙ୍କୁ ମିସବିହେଭ୍ କରୁଥିଲେ। ବିଧାୟକଙ୍କର ସମର୍ଥକମାନେ ନବୀନ ଜୈନ ଜିନ୍ଦାବାଦ ବୋଇଲା ପରେ ସେ ପଲେଇ ଆସିଲେ ଆଉ ତୁସରା ଗଲେ ମୁଇଁ ଦେଖିନେମି ବୋଲିକରି ସେ କହିଲେ। ତାପରେ ସେନୁ ଆମେ ସମାଧାନ କରିଦେଉଥିଲୁ, ଦଳୀୟ କଥା ଦଳ ଭିତରେ ରହୁ ବୋଲିକି ମୁଁ ତାଙ୍କୁ କହିକିରି ବୁଝେଇ ସୁଝେଇକିରି ତାଙ୍କୁ ବଟାଲୁ। ତାପରେ ସେ 30 ତାରିଖ ଦିନ ସମିତି ମିଟିଂ ଥିଲା, ସମିତି ମିଟିଂକୁ ସେ ନେଇଯାଇ ଆଉ 31 ତାରିଖ ଦିନ ସେ ଆସିକରି ଥାନାରେ ଏଫଆଇଆର୍ ଦେଇଛନ୍ 2 ମାସ ପରେ।
ଥାନାରେ?
ଆଜ୍ଞା।
କାଉଣ୍ଟର କେସ୍ ଦେଇଛନ୍ ଥାନାରେ?
କାଉଣ୍ଟର କେସ୍ ନାହିଁ, ସେ କେସ୍ ଦେଇଛନ୍ ବୋଲି ଆମେ ଜାଣିଲା ପରେ, ପେପରରେ ଦେଖିଲା ପରେ, ସେ ଦିନର ଯାହା 30/3ର ଯାହା ସେ କାର୍ଯ୍ୟକ୍ରମ ଥିଲା, ତାଙ୍କର ଯାହା ଅସଭ୍ୟ ବ୍ୟବହାର ଥିଲା, ସେଇଟା ଆମେ ଲେଖିକରି ଥାନାରେ ଦେଇଦେଇଛୁଁ।